ଅଧା ରହିଗଲା ବୈଷ୍ଣୋଦେବୀଙ୍କର ଦର୍ଶନ। ଦର୍ଶନ କରିବା ପୂର୍ବରୁ ଘଟିଗଲା ଅଘଟଣ। ବସ୍‌ରେ ଯାତ୍ରା କରୁଥିବା ବେଳେ ଖାଇକୁ ଖସିଲା ବସ୍। ଫଳରେ ଆଖି ବୁଜିଲେ 10 ଜଣ। ଜାମ୍ମୁ କାଶ୍ମୀରରେ ଆଜି ଭୋର ସମୟରେ ଏଭଳି ବଡ଼ ଧରଣର ଅଘଟଣ ଘଟିଯାଇଛି। ଅମୃତସରରୁ ବୈଷ୍ଣୋଦେବୀ ଯାଉଥିବା ଏକ ବସ୍ ଖାଇକୁ ପଡ଼ିଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ଆହତ ହୋଇଥିବା ସୂଚନା ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ବସ୍‌ଟି ଅମୃତସରରୁ କଟରା ଯାଉଥିଲା। ଏହି ସମୟରେ ଗାଡ଼ି ଜାତୀୟ ରାଜପଥ 44 କୋଟଲିରେ ପହଞ୍ଚିବା ପରେ ନିଜର ନିୟନ୍ତ୍ରଣ ହରାଇଥିଲା। ଫଳରେ ଖାଇକୁ ଖସିପଡ଼ିଥିଲା ବସ୍‌ଟି। ଦୁର୍ଘଟଣା ସମୟରେ ଶ୍ରଦ୍ଧାଳୁମାନେ ଗାଡ଼ି ଭିତରେ ଶୋଇଥିଲେ। କୁହାଯାଉଛି ଯେ ଅଘଟଣ ବେଳେ 75 ଜଣ ଲୋକ ରହିଥିଲେ ଓ ସମସ୍ତେ ବୈଷ୍ଣୋଦେବୀଙ୍କ ଦର୍ଶନ କରିବାକୁ ଯାଉଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଜୀବନ ଏବେ ଚାଲିଯାଇଛି। ବାକି ଆହତଙ୍କୁ ଏବେ ଚିକିତ୍ସା ପାଇଁ ଜମ୍ମୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।